ଚାଲନ୍ତୁ ଆଜି ଶୁଣିବା ଭାରତରେ ଘଟିଯାଇଥିବା ଏକ ବର୍ବରତାର ଇତିହାସ ଏବଂ ସାରା ବିଶ୍ୱକୁ ଜ୍ଞାନ ଦେଉଥିବା, ସାରା ଭାରତବର୍ଷକୁ ଜ୍ଞାନ ଦେଉଥିବା ଜ୍ଞାନ ଗଙ୍ଗା ସଦୃଶ ନାଳନ୍ଦା ବିଶ୍ୱବିଦ୍ୟାଳୟ, ଯାହାକୁ ଜ୍ଞାନର ଭଣ୍ଡାର କୁହାଯାଏ, ତାହା କେମିତି ଧ୍ୱଂସ କରାଯାଇଥିଲା। 1993ରେ ବକ୍ତିୟାର ଖିଲିଜ ନାଳନ୍ଦା ବିଶ୍ୱବିଦ୍ୟାଳୟକୁ ଧ୍ୱଂସ କରିଥିଲା କାହିଁକି? 10,000 ମଙ୍କ୍ସ, ବୌଦ୍ଧିଷ୍ଟ, 1510 ଜଣ ଶିକ୍ଷକ, ହଜାର ହଜାର ଛାତ୍ର ଏବଂ 90 ଲକ୍ଷ ବହିକୁ ଜାଳି ଦିଆଗଲା କାହିଁକି? କାହିଁକି ଏ ଇତିହାସ ଆମକୁ ଲୁଚାଇ, କାହିଁକି ଆମକୁ ଏ ଇତିହାସ ଲୁଚାଗଲା? ଶୁଣନ୍ତୁ, ବକ୍ତିୟାର ଖିଲିଜ ଥରେ ବହୁତ ବଡ଼ ବିମାର ବା ବହୁତ ବଡ଼ ରୋଗରେ ପୀଡ଼ିତ ହେଲା। କେତେ ଔଷଧ, କେତେ ଚିକିତ୍ସା ଦ୍ୱାରା ବି ଠିକ୍ ହେଲା ନାହିଁ। ସେ ସମୟରେ ତାଙ୍କୁ ଜଣେ କହିଥିଲେ ବା ଉପଦେଶ ଦେଲେ ଯେ ନାଳନ୍ଦା ବିଶ୍ୱବିଦ୍ୟାଳୟର ପ୍ରିନ୍ସିପାଲ ରାହୁଲ ଶ୍ରୀଭଦ୍ରା ଆପଣଙ୍କୁ ନିଶ୍ଚୟ ଠିକ୍ କରିପାରିବେ। କିନ୍ତୁ ବକ୍ତିୟାର ଖିଲିଜ ଜଣେ ମୁସଲିମ। ସେ କହିଲେ, ଗୋଟେ ଅଣ ମୁସଲିମ ମାନେ ଗୋଟେ ହିନ୍ଦୁଠାରୁ ମୁଁ ଔଷଧ କାହିଁକି ଖାଇବି କହିକି ମନା କରିଦେଲେ। ମନା କରିଦେଲା ପରେ ସେ ଆହୁରି ବିମାର ପଡ଼ିଲେ, ତାଙ୍କର ଶରୀର ଆହୁରି ଅସୁସ୍ଥ ହେଲା। ସେତେବେଳେ ଭାବିଲେ, ଥରେ ଚିକିତ୍ସା କରିଦେଲେ କ'ଣ ଯାଉଛି। ପୁଣି ରାହୁଲ ଶ୍ରୀ ଭଦ୍ରାଙ୍କୁ ଡକାଗଲା ଏବଂ ସେ ବକ୍ତିୟାର ଖିଲିଜ ସର୍ତ୍ତ ରଖିଲା, କହିଲା, ମୁଁ ତୁମର ଦେବା କୌଣସି ଔଷଧ ଖାଇବି ନାହିଁ, କିନ୍ତୁ ମୋତେ ରୋଗ ଠିକ୍ କରିବାର ଅଛି। ମାନେ ମୋଟାମୋଟି କହିବାକୁ ଗଲେ ସେ ବକ୍ତିୟାର ଚ୍ୟାଲେଞ୍ଜ କରୁଥିଲା ଆଉ ହିନ୍ଦୁଇଜିୟମକୁ ବା ହିନ୍ଦୁମାନଙ୍କୁ ନିଚା ଦେଖାଇବାର ପ୍ରୟାସ କରୁଥିଲା। ସେ ତ ଥିଲେ ନାଳନ୍ଦା ବିଶ୍ୱବିଦ୍ୟାଳୟର ପ୍ରିନ୍ସିପାଲ, ମହାନ ଦାର୍ଶନିକ ଏବଂ ଆୟୁର୍ବେଦିକ ଜ୍ଞାନର ଭଣ୍ଡାର ଥିଲେ। ସେ କ'ଣ କରିଲେ? ମୁସଲିମ ପଢ଼ୁଛନ୍ତି, କ'ଣ ପଢ଼ୁଛନ୍ତି? କୋରାନ। କୋରାନ ବହିକୁ ତାଙ୍କ ହାତରେ ଧରାଇଦେଲେ, କହିଲେ, ଏ କୋରାନଟିକୁ ପ୍ରତ୍ୟେକ ଦିନ କିଛି କିଛି ପୃଷ୍ଠା ପଢ଼ନ୍ତୁ। ଆଶ୍ଚର୍ଯ୍ୟ ହେଇଗଲା ବକ୍ତିୟାର ଖିଲିଜ, କ'ଣ ମୁଁ ପଢ଼ିବା ଦ୍ୱାରା ରୋଗ ଠିକ୍ ହେଇଯିବ? ସେତେବେଳେ ତାଙ୍କୁ ରାହୁଲ ଭଦ୍ରା କହିଥିଲେ ଯେ ନିଶ୍ଚୟ ଠିକ୍ ହେବ, ଆପଣ ପଢ଼ନ୍ତୁ, ପ୍ରତ୍ୟେକ ଦିନ ଏତିକି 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 ପୃଷ୍ଠା ନିହାତି ଭାବେ ପଢ଼ନ୍ତୁ। ତ କିଛି ଦିନ ପରେ ତାଙ୍କର ଶରୀର ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲା। ବକ୍ତିୟାର ଖିଲିଜ ଆଶ୍ଚର୍ଯ୍ୟ। ପୁଣି ରାହୁଲ ଭଦ୍ରାଙ୍କୁ ଡକାଗଲା, ତାଙ୍କୁ ପଚାରିଲା ଯେ ଏଇଟା କେମିତି ସମ୍ଭବ ହେଲା? ତ ରାହୁଲ ଶ୍ରୀ ଭଦ୍ରା କହିଲେ ଯେ ଆପଣଙ୍କର ଯେଉଁ କୋରାନର ବହି ଅଛି, ସେ କୋରାନର ବହିର ପ୍ରତ୍ୟେକ ପେଜ୍ରେ ମୁଁ ଔଷଧ ଲଗେଇଥିଲି, ଆଉ ସେ ସୁଗନ୍ଧ ଆପଣଙ୍କୁ ବାଜି ବାଜି, ସେ ସୁଗନ୍ଧ ଆପଣଙ୍କ ନାକ ବାଟି ଆପଣଙ୍କ ଶରୀରକୁ ଯାଇ ଯାଇ ଆପଣଙ୍କ ଶରୀର ସୁସ୍ଥ ହେଇଗଲା। ସଂସ୍କୃତି ଏତେ ମହାନ ଆୟୁର୍ବେଦିକ ଚିକିତ୍ସା, ତା ଭିତରେ ଖୁସି ନ ଆସି, ତା ଭିତରେ ଗୋଟେ ଖୁସି ନ ଆସି ତା ଭିତରେ ଗୋଟେ ଜଲନ ବା ଗୋଟେ ଈର୍ଷା ଭାବ ହେଲା। ଆଉ ଈର୍ଷା ଆଉ ରାଗରେ ଜଳି ନିଷ୍ପତ୍ତି ନିଏ ଯେ ମୁଁ ଏ ଜ୍ଞାନ ଭଣ୍ଡାରକୁ ଧ୍ୱଂସ କରିଦେବି। କାହିଁକି? ସେ ଭାବିଲା, ଏ କାଫିରମାନଙ୍କ ପାଖରେ ମୁସଲମାନମାନଙ୍କ ଠାରୁ ଏତେ ବଡ଼ ଜ୍ଞାନ, ଏତେ ମହାନ ସଂସ୍କୃତି କେମିତି? ସେତେବେଳେ ସେ ନିଷ୍ପତ୍ତି ନେଲା ଯେ ମୁଁ ଏ ଜ୍ଞାନର ଭଣ୍ଡାରକୁ ହିଁ ଧ୍ୱଂସ କରିଦେବି, ନାଳନ୍ଦା ବିଶ୍ୱବିଦ୍ୟାଳୟକୁ ଧ୍ୱଂସ କରିଦେବି, ଯାହା ଦୁନିଆର ସବୁଠୁ ବଡ଼ ଲାଇବ୍ରେରୀ, 3 ମହଲା ଯୁକ୍ତ, 90 ଲକ୍ଷ ବହି, ହଜାର ହଜାର ବୌଦ୍ଧିଷ୍ଟ, ହଜାର ହଜାର ଶିକ୍ଷକ ଏବଂ ହଜାର ହଜାର ଛାତ୍ରଛାତ୍ରୀଙ୍କୁ ଜିଅନ୍ତା ଜାଳିଦେଲା। ମୁସଲିମର ସୈନ୍ୟମାନେ ଏମିତି ଆକ୍ରମଣ କରୁଥିଲେ ବୌଦ୍ଧିଷ୍ଟମାନଙ୍କୁ, ହିନ୍ଦୁମାନଙ୍କୁ ଏମିତି ଆକ୍ରମଣ କରୁଥିଲେ ଯେମିତି ଗୋଟେ ଜୀବଜନ୍ତୁ। ସେମାନେ ମଣିଷ ତ ନୁହନ୍ତି, ଗୋଟେ ଜୀବଜନ୍ତୁ। ମନ ଇଚ୍ଛା କାଟି ପକାଉଥାନ୍ତି, ମନ ଇଚ୍ଛା ନିଆଁକୁ ଫିଙ୍ଗି ଦେଇଥାନ୍ତି। ଏତେ ବର୍ବରତା ଥିଲା। ଏ ଥିଲା ବକ୍ତିୟାର ଖିଲିଜିର ବର୍ବରତା। ଇତିହାସରେ କିଛି ଲୋକ କୁହନ୍ତି ଯେ ଯେଉଁ 90 ଲକ୍ଷ ବହି ଜଳିଥିଲା, 3 ମାସ ପର୍ଯ୍ୟନ୍ତ ସେ ନିଆଁ ଲିଭୁନଥିଲା।
ଥରେ ଭାବନ୍ତୁ, ଯଦି ଏସବୁ ବହି, ଏସବୁ ଶାସ୍ତ୍ର ଆଜି ଆମ ପାଖରେ ଥାନ୍ତା, ତେବେ ଆମକୁ ବିଶ୍ୱଗୁରୁ ହେବା ପାଇଁ କେହି ଅଟକାଇ ପାରିନଥାନ୍ତେ। କେମିତି ଲାଗିଲା କାହାଣୀଟି ନିହାତି ଜଣେଇବେ।